ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଦକ୍ଷତା ବିକାଶ ପାଣ୍ଠି ହଡପ କରିବା ଚଳିବ ନାହିଁ। ଦକ୍ଷତା ବିକାଶ ପାଣ୍ଠି ହଡପ କରିବା ଚଳିବ ନାହିଁ। ଏସସି ଏସଟି ଛାତ୍ରଙ୍କୁ ଭୁଆ ବୁଲେଇବା ଚଳିବ ନାହିଁ। ତାମିଲ କମ୍ପାନୀର ଚଳିବ ନାହିଁ। ଚଳିବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦେବ। ଜବାବ ଦେଇଛି, ଜବାବ ଦେବ। ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦେବ। ବୋଲ ଭାଇ, ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଜିନ୍ଦାବାଦ।
କାରଣ ହେଲା, ଯେଉଁ ସିଏଜି ରିପୋର୍ଟ ଓଡ଼ିଶା ଆସେମ୍ବଲିରେ ରଖିଥିଲେ ଯେ ଗୋଟେ ହେଲା SC ST development department ଆଉ ଯେଉଁ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟର ଦୁଇଟା ସ୍କିମ୍ ଅଛି, ଗୋଟେ ମେଧାବୃତ୍ତି ସ୍କିମ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇ ଦୁଇଟାରେ ପୁରା ଅନିୟମିତତା ହେଇଛି ଏବଂ ଯେଉଁ ସଂସ୍ଥାକୁ ଏମାନେ ଦେଇଥିଲେ, ସେ ସଂସ୍ଥାରେ ଟୋଟାଲ୍ ଇନଷ୍ଟିଚ୍ୟୁସନ୍ ମାନେ ହିଁ ଭୂତ, ମାନେ ଅଫିସର ମାନେ ବି ପୁରା ଭୂତ, ଯେଉଁମାନେ ବେନିଫିସିଆରୀ ଏଥିରେ ଆପ୍ଲିକେସନ୍ ଦେଇଛନ୍ତି ସେମାନେ ବି ଭୂତ। କେବଳ ପଇସାଟା ଅରିଜିନାଲ୍, ଯେଉଁଟାକି ସେମାନେ ହଡ଼ପ କରିଛନ୍ତି। ଆମେ ତା ବିରୁଦ୍ଧରେ ବାଲେଶ୍ୱର ଯୁବ ମୋର୍ଚ୍ଚା କଲେକ୍ଟର ମହାଶୟଙ୍କୁ ଏହା ଭିତରେ ଅବଗତ କରିବା ପାଇଁ ଆସୁଛୁ। ଯେହେତୁ ବାଲେଶ୍ୱରରେ ନାଁ ଆସିଛି, ଇନଷ୍ଟିଚ୍ୟୁସନର ନାଁ ଆସିଛି, ଯେଉଁ ଯେଉଁ ବ୍ୟାଙ୍କରେ ଫ୍ରଡ଼୍ ହେଇଛି, ଯେଉଁମାନେ ପଇସା ଖାଇଛନ୍ତି, ସେ ଇନଷ୍ଟିଚ୍ୟୁସନକୁ ଧରିକି ତାଙ୍କୁ ଦଣ୍ଡବିଧାନ ଦେବେ। ଆମେ ସେ ପାଇଁ ଏ ବିକ୍ଷୋଭ କରିଛୁ ଏବଂ କଲେକ୍ଟର ଆପଣ ସିଏଜିର ଆମେ ଆପଣଙ୍କୁ ଦେଇଦେବୁ, ସେୟାର କରିଦେବୁ। ସିଏଜି ନିଜେ ଏଇଟା ଓଡ଼ିଶା ଆସେମ୍ବଲିରେ ଆରୁଖ ମହୋଦୟ ଏଟାକୁ ଉପସ୍ଥାପନା କରିଛନ୍ତି, କେଉଁ କେଉଁ ସଂସ୍ଥା, କେଉଁ କେଉଁ ବର୍ଷ, କେତେ ଟଙ୍କା, କେତେ ଏମାଉଣ୍ଟର ପଇସା, କେଇଠି 2 କୋଟି, କେଇଠି 3 କୋଟି, କେଇଠି 80 ଲକ୍ଷ, ଏମିତି ମିଶେଇକି ଟୋଟାଲ ପାଖାପାଖି 16 କୋଟି ଟଙ୍କା। ଏବଂ ଯେଉଁ ଇନଷ୍ଟିଚ୍ୟୁସନ୍ ତାଙ୍କ ନାମ ଏଠି ସେ ସିଏଜି ରିପୋର୍ଟରେ ଅଛି, ଯେଉଁ ବ୍ୟାଙ୍କରେ ଖାତା ଖୋଲା ହେଇକି ପଇସା ଲୁଟ୍ ହେଇଛି, ହଡ଼ପ ହେଇଛି, ସେ ବ୍ୟାଙ୍କର ନାମ ଅଛି। ଆଉ କ'ଣ ଦରକାର? କେ କେ ଏମାଉଣ୍ଟରେ କେତେ ପଇସା ବି ଯାଇଛି, ସେ ଟୋଟାଲ ଏମାଉଣ୍ଟ ଯେଉଁ ସିଏଜିରେ ଅଛି, ଆମେ ଏଇଟା କଲେକ୍ଟର ମହାଦେବ ଦେବା। ସ୍କୁଲର ଗୋଟେ ପୋଷ୍ଟ ମେଟ୍ରିକ୍, ମାନେ ମେଟ୍ରିକ୍ ପରୀକ୍ଷା ପାସ୍ ଆଉଟ୍ ହେଲା ପରେ ଗରିବ ପିଲା, ଏସସି ଏସଟି ପିଲା, ଏମାନେ ସ୍କଲାରସିପ୍ ପାଆନ୍ତି। ତେଣୁ ୟାର ଏ ପିଲାମାନଙ୍କର ପଇସା ଯଦି ଲୁଟ୍ କରାହେଇଛି, ଆମେ ଯଦି କଲେକ୍ଟର ମହାଶୟ ୟା ଉପରେ ଯଦି ଆକ୍ସନ୍ ନ ନେଲେ, ଆମେ ପ୍ରତ୍ୟେକ ସ୍କୁଲ ବା ଯେଉଁ ସ୍କୁଲ ବା ଏସସି ଏସଟିର ଯେଉଁ ଡିପାର୍ଟମେଣ୍ଟ ଅଛି, ହାୟର ସେକେଣ୍ଡାରୀ ଅଫିସ୍ ଯେଉଁ ଅଛି, ନିଶ୍ଚିତ ଭାବରେ ତାକୁ ବନ୍ଦ କରିବୁ ଏବଂ ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ଯାଇକି ଆୱାରନେସ୍ କରିବୁ, ବାଲେଶ୍ୱର ପ୍ରତ୍ୟେକ ଯୁବକମାନଙ୍କୁ ଆୱାରନେସ୍ କରିବୁ ଯେ ଆପଣମାନଙ୍କର ସ୍କଲାରସିପ୍ ପଇସା ଓଡ଼ିଶା ସରକାର କେମିତି ଖାଇଛି।
ଏ ଭୂତ ସରକାର ଚଳିବ ନାହିଁ। ଏ 5T ଭୂତ ସରକାର ଚଳିବ ନାହିଁ। ଏ ହଡପ ଧନ୍ଦା ଚାଲିବ ନାହିଁ। ଯଦି ଚାଲିବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦେବ।